ପ୍ରିୟ ଛାତ୍ରଛାତ୍ରୀ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ପାଠଶାଳା ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଆଜି ଆମେ ଷଷ୍ଠ ଶ୍ରେଣୀର ଆମ ସାହିତ୍ୟ ବହିର ଧୂଳି କବିତାକୁ କବି ପରିଚୟ ସହିତ ସୁନ୍ଦର ଭାବରେ ଆବୃତ୍ତି କରି ଶିଖିବା। କବିତାର କବି ହେଉଛନ୍ତି ବିଦ୍ୟୁତ ପ୍ରଭା ଦେବୀ, ଯିଏକି 1926 ମସିହାରେ ଜନ୍ମଗ୍ରହଣ କରି 1977 ମସିହାରେ ଦେହତ୍ୟାଗ କରିଥିଲେ। ସେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ନାଟରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଆଧୁନିକ ଯୁଗର ଜଣେ ବିଶିଷ୍ଟ ନାରୀ କବି ଥିଲେ। ତାଙ୍କ ରଚିତ ଉତ୍କଳ ସାରସ୍ୱତ ପ୍ରତିଭା, ସ୍ୱପ୍ନଦୀପ, ମରୀଚିକା, ଝରାଶିଉଳି, ଯାହାକୁ ଯିଏ, ବନ୍ଦନିକା ପ୍ରଭୃତି ପ୍ରଧାନ ଅଟେ। ତେବେ ଚାଲ ଶିକ୍ଷାର୍ଥୀମାନେ, କବିତାଟିକୁ ସୁନ୍ଦର ଭାବରେ ଆବୃତ୍ତି କରି ଶିଖିବା। ଆକାଶ ତଳେ ଧୂଳି କଣା ମୁଁ ବିଶ୍ୱେ ଅତି ସାନ, ଜୀବନେ ମୋର ନାହିଁ ତ କେବେ କା ସାଥେ ଅଭିମାନ। ଜୀବନେ ମୋର ନାହିଁ ତ କେବେ କା ସାଥେ ଅଭିମାନ। ଜନ୍ତୁ ଜୀବ ସବୁରି ପାଦ, ଜନ୍ତୁ ଜୀବ ସବୁରି ପାଦ ପଡ଼ଇ ନୀତି ମତେ, ନିର୍ବିକାରେ ତଥାପି ମୁହିଁ, ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରା ପଥେ, ନିର୍ବିକାରେ ପଡ଼ିଛି ମୁହିଁ ତଥାପି ଧରା ପଥେ। ଜଗତେ ମୋର କି ଯାଏ ଆସେ, ଜଗତେ ମୋର କି ଯାଏ ଆସେ, ଦୁଃଖେ ଅବା ସୁଖେ, ଏତିକି ଜାଣେ ବିଶ୍ୱ ଜୀବ ମିଶଇ ମୋର ବୁକେ, ଏତିକି ଜାଣେ ବିଶ୍ୱ ଜୀବ ମିଶଇ ମୋର ବୁକେ। ବାକ୍ୟହୀନ ନିଃସ୍ୱ ମୁହିଁ, ବାକ୍ୟହୀନ ନିଃସ୍ୱ ମୁହିଁ, ଭରସାହୀନ ଚିର, ସକଳ ଚାପ ନେବାରେ ସହି ଦକ୍ଷ ଏ ମୋ ଶିର, ସକଳ ଚାପ ନେବାରେ ସହି ଦକ୍ଷ ଏ ମୋ ଶିର। ସୃଷ୍ଟି ଦିନୁ ଦେଖିଛି ମୁହିଁ, ସୃଷ୍ଟି ଦିନୁ ଦେଖିଛି ବସି, ସୃଷ୍ଟି ଦିନୁ ଦେଖିଛି ବସି ସକଳ ଅଭିଯାନ, ଆକାଶ ତଳେ ଧୂଳି କଣା ମୁଁ ବିଶ୍ୱେ ଅତି ସାନ, ଆକାଶ ତଳେ ଧୂଳି କଣା।